ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Bijay blog ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଉପରେ ଆପଣମାନେ ଭଲ ଥିବେ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପରେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜିର ବେପାର ଆଜି ଶନିବାର ଥିଲା। ଇଏ ମାର୍କେଟ ଡାଉନ୍, କାହିଁକିନା ଷ୍ଟ୍ରାଇକ୍ ହେଇଯାଇଛି, ଗାଡ଼ି ମଟର ଷ୍ଟ୍ରାଇକ୍। ଆଜି ଶନିବାର ଥିଲା, ବେପାର ସରିଲାଣି, ଖୋଲା ଫୋଲା ଲୋଡ଼ କାଟି ସାରିଲିଣି। ଏ ଗାଡ଼ି ଲୋଡ଼ ବାହାର କରିସାରିଲେଣି। ଦେଖନ୍ତୁ, ଯିବା ଘରକୁ ଯିବା, କ'ଣ ହେଇଛି କ'ଣ ନାହିଁ ଜାଣିବା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେ ବଜାର ଉପରେ ଅଛି, ଗୋବିନ୍ଦପୁର ବଜାର ଉପରେ। ଦେଖନ୍ତୁ, ଆପଣମାନେ ଆସନ୍ତୁ। ଆପଣମାନେ ଆସୁନାହାନ୍ତି କେବେ, ସପୋର୍ଟ କରୁନାହାନ୍ତି, ଇଏ କରୁନାହାନ୍ତି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ବହୁ ମାତ୍ରାରେ। କେବେ ବି ଆସିଲେ ଦେଖାହେବ, ଦର୍ଶନ ହେବ। ଆସିଥିଲା ମୋ ପୁଅ, ଡାକିବାକୁ ଆସିଥିଲା ଆଜି। ଆଜି ଶନିବାର ସ୍କୁଲ ଛୁଟି। ମୋ ପୁଅ ଆସିଥିଲା ଡାକି, ମୋ ପୁଅ ସେପଟେ ଛିଡ଼ା ହେଇଛି। ଚାଲନ୍ତୁ ଯିବା ଘରକୁ, ଆଗ ଯିବା, ତାପରେ କ'ଣ ଅଛି ନ ଅଛି ଦେଖିବା। ଦେଖ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିବ। ନିଜ ଗାଁ ରୋଷେଇବାସ କରୁଛନ୍ତି। ହାଣ୍ଡିକି କାଢ଼ିଦେଲା, ହାଣ୍ଡି ଫାଣ୍ଡି କାଢ଼ିଦେଲା, ଏଠି ଥୋଇଦେଲା। କହିଲା, ମୁଁ ଭିତରକୁ ନେଇପାରିବିନି, ତମେ ତୁମର ଆଇଲଣି ଭାରି, ତମେ ତୁମର ଥୁଆ ଥୁଇ କର। ହଁ, ତାକୁ ନିଦ ମାଇଲାଣି। ରାତି 4ଟା ଉଠିଲାଣି ତ, ସେ ନିଦ ମାଇଲାଣି, ଶୋଇନାହାନ୍ତି। ଏକ ପାଣି ମଟର ଲାଗିବ, ପାଣି ମଟର ଲାଗିବ।
ଯା ନଗେଇବ, ମୁଁ ଜମା ହେଇକା ହବନି।
ପାଣି ଧରି ସାରିଲାଣି।
ସାଙ୍ଗେ ସାଙ୍ଗେ ଗାଧେଇକି ଆସି ଭାତ ବସଉଛି।
ହଁ।
ତମେ ଏତେ ରଙ୍ଗ ଦେଖାଉନି।
ଆମେ ରଙ୍ଗ ଦେଖାଉଛୁ, ବୁଲି ବାଲିକି ଆସିକି ରଙ୍ଗ ଦେଖାଉଛୁ ଆମେ। ଦେଖୁଛନ୍ତି, କ'ଣ କହିବୁ? ସେଥିପାଇଁ ପା ସରକାର ପା ସେଥିପାଇଁ ନାରୀମାନଙ୍କୁ ଆଗେ ରଖିଛି, ଆମେ ରଙ୍ଗ ଦେଖାଉଛେ ବୋଲି ନା ନାଇଁ? କ'ଣ ଗୋଟେ ସୁ ସୁ ହେଉଛି?
ତମକୁ ଗୋଟେ କଥା ପଚାରିଲି, କଣ?
ହଁ।
କିଛି
କ'ଣ ବସେଇଛି ଦେଖ। କ'ଣ କରୁଛ ଏ? ହଁ।
କିଛି ହଉନି।
କ'ଣ ରୋଷେଇବାସ ଚାଲିଛି? ଭାତ ବଇଛି। କ'ଣ କଦଳୀ, କ'ଣ କଦଳୀ ଚିପ୍ସ କରିବୁ ରେ?
କିଛି କରିବିନି।
ହଁ।
ମୁଁ କିଛି କରିବିନି, ପଳାଅ।
ଆଉ କଦଳୀର କାଟି କ'ଣ ଚାଲିଛି?
କଦଳୀରେ କାଟି ଫୋପାଡ଼ି।
ହୁଁ।
ଫୋପାଡ଼ି ଦେବି।
କଦଳୀ କିଛି କରିବନି ସେ, ସେ କିଛି କରିନି। ଆଉ କେବେ ତ ଟେକିକି ରଖିଲୁନି ଆଗଟା।
କିଏ ଥିଲା ଟେକିବାକୁ? ମୁଁ ତମକୁ ଆସି ସେମିତି ଇଏ କରିକି ମୋ କାମ କରୁଛି।
ଏବେ ହୁଳା ଉଠିବ ନହେଲେ।
ଆଉ ହୁଳା ଉଠିବ, ଆଉ କ'ଣ କରିବି? ଯାହା ଭାଗ୍ୟ।
ଆଜି କ'ଣ ଆଇଟମ୍? କ'ଣ କଦଳୀ ଚିପ୍ସ?
ଯାହା ଭାଗ୍ୟରେ ଥିବ ତାହା ହବ ଆଉ।
ଦେଖ ଦେଖ, କଦଳୀଟା ପଡ଼ିବ।
କ'ଣ?
ଇଏ କ'ଣ କଦଳୀ ଚିପ୍ସ?
ହଁ।
ଦେଖ ସାଙ୍ଗମାନେ, କଞ୍ଚା କଦଳୀ ଚିପ୍ସ। ଭାତ ଏପଟେ ବଇଛି, ଭାତ ରୋଷେଇ। ମୁଁ ଆଜି 12:30ରେ ମୋର ବେପାର ସରିଗଲା।
12:30 ସରିଲାଣି?
ଆଉ
1:30, 2ଟା ବାଜିବ ପୁରା। ତା ଦୋକାନ ଖୋଲିଛି।
ନେଇ ଆସିବ ଏଇ ନେଇ କଣ?
ବେଗଟା।
ଏଇ ଛୋଟ ବ୍ୟାଗଟା ନେଇଯା।
5 କିଲୋ ଆଳୁ।
ହଁ।
ମଟର 1.5 କିଲୋ ଆଣିଛନ୍ତି, ମଇଦା କିଲୋ।
କ'ଣ ସାଙ୍ଗମାନେ, ପ୍ରବଳ ଜୋରେ ବର୍ଷା ହେଇଲାଣି। 4ଟା ବେଳେ ଲଗେଇବା। ସେ ପୁଅ କ'ଣ ଲଗେଇଲାଣି ସେଠି ମଟର। ପାଣି କୁଆଡ଼େ ନାହିଁ।
ଗୋଟାଏ ଡ୍ରମ୍ ତାଙ୍କର ହେଇଯିବ।
ପାଣି କୁଆଡ଼େ ନାହିଁ। ଖାଇବା ହେଇଗଲାଣି?
ଦିଗରା ଖଣ୍ଡେ ଦେଲୁନି, ନେଇ ଆସ, ମଟର ଲାଗୁଛି।
ହଁ, ଖାଇବା ହେଇଗଲାଣି।
ହଁ, ଖରଡ଼ା ବସେଇ ଦିବ ଦି ଦେଲୁ ଦିବା ନେଇ ଆସ।
ଜାଣୁ ସେ ମଟର ଲାଗୁଛି, ଦେଖିଦେବୁ ପୁରା।
ହଁ, ଯୋଡ଼ାଏ ନେଇଯାଇଥିବ, ଆମର ଆଉ ଘଣ୍ଟାକୁ ଲଗେଇବେ।
ଆମର ମଟର ଲାଗିବ, କାହିଁକିନା ପାଣି କୁଆଡ଼େ ନାହିଁ ଆମ ଗାଁ ତ ପାଣି।
ନହେଲେ ଘର ଭିତରେ ମଟର ଲଗେଇ, ସେ ତାର ଦିଟା ବାଲ୍ଟି ଆଣୁ, ଏତେ କଣ ନାଗିବ ନାହିଁ।
ଘର ଭିତରେ? ଘର ଭିତରେ ମାନେ?
ଏ ତାର ଆଉ ବଡ଼ ବର୍ଷା ହେଲା, କୋଉଠି ଲଗେଇବ?
ହଁ, ଆଉ କ'ଣ କରିବେ ସେଠି?
ମଟର ଘରେ ଦେଇ।
ଆଉ ତାର ଲମ୍ବେଇବାକୁ ପଡ଼ିବ ଆଉ।
ତାର ଆଉ ଖଣ୍ଡେ କୋଉଠି ପକେଇବା?
ତାର କ'ଣ ଅଛି ଲମ୍ବେଇବାକୁ କୋଉଠି?
ଦିଗରା ମତେ ଦେଲୁନି।
ହଁ, ତୁ ମଟର ଲାଗିବ। ହଁ, ପୁଅ ଲଗାଉଛି ମଟର, ଆମର ଆଉ ଟିକେ ଲାଗିବ। ବର୍ଷା କେଡ଼େ ଜୋରେ ଆଇଲାଣି ଦେଖ, ପ୍ରବଳ ଜୋରେ ବର୍ଷା ଉଠେଇକି ଆଇଲାଣି।
ଡ୍ରମ୍ ପାଣି।
ହଁ, ତାଙ୍କର ଗୋଟେ ଡ୍ରମ୍, ତା ମଟର ବି ସେ ସ୍ପିଡ଼ ତାଙ୍କର ନା, ଯେମିତି ସ୍ପିଡ଼ ହେଲେ ଆମର ଘଣ୍ଟାକରେ ପାଣି ଯାଆନ୍ତା। ଆମର 3 ଘଣ୍ଟା ଲାଗୁଛି ପାଣି ଲୋଡ଼ ଲାଗୁଛି।
ଉପରେ ଡ୍ରମ୍ କିଣିଛ?
ହଁ, ପାଣି ସମସ୍ୟା ଭାରି ହଇରାଣ। ଦେଖୁନ, ପାଣି ନେବାକୁ କୂଅରୁ କିନ୍ତୁ ହଇରାଣ ମା ଝିଅ ପୁରା ପାଣି ନେବାକୁ। ପାଣି କାଲିଠୁ ସରିଯାଇଛି, ମଟର ଲାଗିନି, ବର୍ଷା ହେଉଥିଲା। ଏବେ ମଟର ଲାଗିବ ଆମର।
ଆମ ସେ ପୁତୁରା ଲଗେଇଛି ମଟର, ତ ପାଣି ଧରୁଛି। ସେଇଠୁ 2 ବାଟରେ ଗଲେ ନେଇଗଲେ ଏ କାମ ଆଡ଼ଜଷ୍ଟ ହେଇଯିବ। ତାପରେ 4ଟା ବେଳକୁ ଆମର ମଟର ଲାଗିବ।
ଆମର ଗୋଟେ ଫୁଟବଲ ଆସିବ, ଆମର ଗୋଟେ ପାଇପ୍ ଆସିବ। ତମର ଏବେ ପାଇପ୍ ଆଣିଛ? ଏବେ ବା ଭାଇ ଆଣିନଥିଲେ ପିଙ୍କ କଲର?
ହଁ।
ହଁ, ଉପର ଘର କେତେ ବର୍ଷ?
ହଁ, କେତେ ବର୍ଷ ହେଲାଣି? ଆମର ବାହାଘର ସବୁ ଆସିକି ଥୁଆ ହେଇଛି।
ଆମ ଘର କାମ ହେଲା ବେଳେ ସେତିକି ପାଇପ୍ କାମ।
15-16 ବର୍ଷ ହେଲାଣି।
ଜଣେ ତ ଖାଲି ପ୍ରଥମରୁ ଖଣ୍ଡେ କାଟିକି ନେଇଗଲା।
ଧର ଖିଆପିଆ କରିବା ସେପଟେ କ'ଣ ପାଣି ଫାଣି ନେଲେ ସିନା ଖିଆପିଆ ହେବ। ପାଣି ଗଲେ ଖିଆପିଆ ହେବ, ଥଣ୍ଡା ପାଣି ଟିକେ ଗଲେ ଖିଆପିଆ ହେବ। ପିଲାମାନେ ସବୁ ଟ୍ୟୁସନ୍ ଯାଇଥିଲେ କି ଆଇଲେ? ବଡ଼ ପୁଅ ଯାଇନି ଟ୍ୟୁସନ୍। ଆମର ତ ଏଠି ରଥଯାତ୍ରା ହେଉଥିଲା, ଆପଣମାନେ ରଥ ଦେଖେଇ ପାରିଲିନି। ଆମ ରଥ ଖୋଲା ହେଇକି, ଅଧା ଖୋଲା ହେଇକି ଥୁଆ ହେଇଛି ଏଠି। ଆଉ ରଥଯାତ୍ରା ହେଉଥିଲା, ମୁଁ ରଥଯାତ୍ରା ବି ଭିଡ଼ିଓ ଫିଡ଼ିଓ କରିପାରିଲିନି, କାରଣ ମୁଁ ବେପାର ଉପରେ ବ୍ୟସ୍ତ ରହିଲି ଆଉ ଭିଡ଼ିଓ ଫିଡ଼ିଓ କରିପାରିଲି। ରଥଯାତ୍ରା ରଥଟା ଦେଖେଇଥିଲେ, ଏବେ ଖୋଲା ଖୋଲି ହେଇକି ଥୁଆ ହେଇଛି ଏଠି। ଆଉ ପୁଣି ଆସନ୍ତା ବର୍ଷ ଯିଏ ବଞ୍ଚିଥିଲେ ପୁଣି ଆସ ବର୍ଷେ। ଆଉ ଆଜି ସେ ମଟରରେ ଆମର ପାଣି ଢାଳି ଦେଉନୁ, ପାଣି ଉଠିବ। ସେ ପାଣି ଢାଳି ପାରୁନି ଆଉ ନା।
ନା, ସେ କୋଉ ଢିଲା ପିଲା ଫୁଟବଲ ଯୋଉ ଆମର ଏମିତି ହେଇଗଲା, ଆମର ଗୋଟେ ଆସିବ କି କେତେ?
ଆସ ଆସ, ଦବ ଖାଇବା କଥା।
କେତେ କେତେ ଟଙ୍କା ନେବ କେଜାଣି?
ବାহ, ଖାଇସାରିଲେଣି? ଟ୍ୟୁସନ୍ ହେଇକି ଆଇଲୁ? ଏ ଦେଖ, ତମ କମେଡ଼ିଆନ ଅମିତ କୁମାର ସାହୁ। ବଡ଼ି ଖୋଲା ବଡ଼ି ଆର ସଦା ଖୋଲା ବଡ଼ି ଦେଖିଥିବ। ଏବେ ଟ୍ୟୁସନ୍ରୁ ଆସିଲା। ଭାଇ, କ'ଣ ସବୁ ପଢ଼ାପଢ଼ି ହେଲା?
ଆଜି ବିଜ୍ଞାନ ପଢ଼ା ହେଲା।
ସ୍କୁଲରେ?
ସ୍କୁଲରେ ସବୁ ପଢ଼ା ହେଇଛି, ଇଂଲିଶ, ଗଣିତ।
ମାନେ ସ୍କୁଲ ଯାଇଥିଲା ଶନିବାର, ସ୍କୁଲ ସକାଳୁ ଯାଇଥିଲା, ସକାଳୁ ଆସିକି କେତେଟା ପୁଣି ଗଲ, କେତେଟା ଆଇଲ ସ୍କୁଲ?
ସ୍କୁଲ ସକାଳ 6ଟାରେ ଗଲୁ ସ୍କୁଲ, ଆଇଲୁ 11:30ରେ। ତାପରେ ଗଲୁ ଟ୍ୟୁସନ 12ଟାରେ, 12ଟାରେ ଗଲୁ ଟ୍ୟୁସନ, ଆଇଲୁ 2ଟାରେ।
ମାନେ 12ରୁ 2 ଘଣ୍ଟା ଆଉ 12ଟା, 1, 2ଟା। ଆଉ ମୁଁ ଆଇଲିଣି 1 ବେଳୁ, ସେ ଯାଇଥିଲେ ଟ୍ୟୁସନ୍ ହେଇକି ଆସିକି ପହଞ୍ଚିଲେ।
ମୁଁ ତମେ କାଲି ମୋତେ କହିଲ ଯିବାକୁ ଟ୍ୟୁସନ ରହିଲେ। ମୁଁ କହିଲି ମୁଁ ପଳେଇବି ଅଇକା।
ନା, ପଳେଇବ କ'ଣ ଆଉ, ବେପାର ତ ସରିଗଲା, ମୁଁ ଆଉ କ'ଣ କରି ବସିଥାନ୍ତି? ଭାଇ ଗଲାବେଳକୁ ଆମ ସବୁ ବନ୍ଧାବନ୍ଧି କରିଥିଲା। ଭାଇ ଯାଇଥିଲା ବେପାରଟି।
କିଛି ଗରା ବାଲ୍ଟି ସବୁ ଯୋଉଠି ଯାହା।
ଯାଇଥିଲା ଜିରା ଗୁଣ୍ଡ ହରିଆ ନେଇକି, ହେଇଛି ବର୍ଷା ହେଲା।
ଆରେ, କେତେ ଟଙ୍କା ଲେଖା ନଉଛ ବାପା?
ବର୍ଷା ହେଲା, ବର୍ଷା ହେଲା। କ'ଣ ଅଛି ପଦାରେ?
ଶୁଖଉଛ କିରେ? କାଳା ଦଉଛ?
ପୁଅ, ବର୍ଷା ହେଲା, ଗାଡ଼ିଟା କରିଦେ ପୁଅ। ଏ ପୁଅ, ଆରେ ଗାଡ଼ିଟା କରିଦେବୁ ଟିକେ। ଆଣିଲାଣି ପାଣି କି?
ପାଣି ବା ଉଠଉନି ତାଙ୍କର।
ଆଉ
ନାଇଁ।
ଗାଡ଼ିଟା କରିଦେ, ଗାଡ଼ିଟା କରିଦେ। ଆଉ ଦେଖୁଥିବେ, ଏମିତି ସବୁ ଚାଲିଛି ଆମର ସବୁ। କ'ଣ କରିବା, ଘର ଦୁଆର ନଥିବାକୁ ଭାରି ହଇରାଣ, ପାଣି କାଞ୍ଜି ଭଲ ମନ୍ଦ। ଏ ଯାଙ୍କର ରୋଷେଇ ସରିନି। ଆଜି ହେଉଛି ଶନିବାର, ସାଧା। ପିଲାମାନଙ୍କ ତ ଅଣ୍ଡା ମିଳୁଥିବ। ଆଜି ଅଣ୍ଡା ମିଳୁଛି କି? ଆଜି ଅଣ୍ଡା ମିଳୁଛି?
ନାଇଁ, ମୋହନ ଚରଣ ମାଝୀ ସପ୍ତାହକୁ 3ଟା ଅଣ୍ଡା କରିଦେଲା।
ହଁ ହଁ
ସୋମବାର, ବୁଧବାର, ଶୁକ୍ରବାର।
ସୋମବାର, ମଙ୍ଗଳବାର, ବୁଧବାର।
ସୋମବାର, ବୁଧବାର, ଶୁକ୍ରବାର।
3 ଟାଇମ୍ ଆଉ। ଓହୋ।
ଆଉ ସବୁଦିନ ମାଣ୍ଡିଆ।
ହଁ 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 ହଁ, ଚାଲ। ହଁ, ଆରେ ଆସୁନ, ଚାଲ। ଗୋଡ଼ ଛାନ୍ଦିଲେ କ'ଣ ହବ? କୁଆଡ଼େ ଗଲା? ଆରେ ତମେ ଦଉନୁ ଭାତ, ଯା। କ୍ଷୀର ଭାତ ସେପଟେ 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 ପିଣ୍ଡ। ଚାଲ, କ୍ଷୀର ଭାତ ଖାଇବ, ଚାଲ ଚାଲ ଚାଲ, କ୍ଷୀର ଭାତ ଖାଇବ, ଚାଲ ଯା। ହଁ, କ୍ଷୀର ଭାତ ଖାଇବ, ଯା। ଆଉ ଖାଉନୁ? ନ ଖାଉ। ବର୍ଷା ଉଠେଇ ଗଲାଣି ପୁଅ, ଉଠୁ।
କଣଟା ଧରିଛ?
ଜରି ଧରିଛି ସେ, ପିଆଜ ଧରି, ତାମାନେ ବିସ୍କୁଟ ଧରିଛି ବୋଲି ସେ ଦୌଡ଼ୁଛି। ଆସ ସାଙ୍ଗମାନେ, ଖାଇବା। ବଢ଼ାବଢ଼ି ସେ ବଢ଼ାବଢ଼ି କରନ୍ତି। ଆଉ ପିଲାମାନେ ତ ଦେଖୁଥିବ କ'ଣ ଦୌଡ଼ୁଛନ୍ତି। ଆଉ ବର୍ଷା ହେଲା, ବର୍ଷା ଉଠେଇଲାଣି, ଲୁଗାପଟା ସବୁ ଶୁଖୁଥିଲା ବାହାରେ, ସବୁ ଆଣିକି ସବୁ ଗଦେଇଦେଲା, ହେଲା, ଗଦେଇଦେଲା ସବୁ ଆଣିକି। ଆଉ ଏଠି ଶୋଇଥିଲା, ଉଠିକି ଖାଇବାକୁ ବସିଲାଣି। ଆମେ ଖାଇବାକୁ ଆଉ ଆପଣମାନେ ଆସନ୍ତୁ, କ'ଣ ହେଇଛି କ'ଣ ନାହିଁ ଖାଇବା ଦେଖିବା, ତାପରେ ଦେଖନ୍ତୁ ସାଙ୍ଗମାନେ, ଆଜି ଖାଇବା ହେଇଛି ଡାଲି, ହରଡ଼ ଡାଲି ହେଇଛି, ଇଏ ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି।
ସେ ଫ୍ୟାନ୍ଟା କାଇଁ ବନ୍ଦ କରୁଛୁ?
ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି। ଆଉ କ'ଣ ହେଇଛି? ଆଉ କଦଳୀ ଚିପ୍ସ କରିଥିଲା ଲିଜା ତାଙ୍କର। କଦଳୀ ଚିପ୍ସ, କଞ୍ଚା କଦଳୀ ରଖିଥିଲା, ତାକୁ ଚିପ୍ସ କରିଛି। ଆସନ୍ତୁ ସେମାନେ ଖାଇବେ। ପାମ୍ପଡ଼ ତରକାରୀ ଦେଇଥିଲ?
ପାମ୍ପଡ଼ କୋଉଠି ଆଣିଥିଲ?
କାଲି ଆଣିଥିଲା ନା କ'ଣ? କହୁଛି ନଥିଲା।
ନିଅ, ଲଗେଇ ଖାଇବ ହେଲା।
ଆଉ ଦେଖନ୍ତୁ କଦଳୀ ଚିପ୍ସ।
ନା, ଦି ଜଣ ଯାକ ଖାଇବ।
ଆସ ସାଙ୍ଗମାନେ ଖାଇବା। ଆଜି ବେକାର ପଳେଇ ଆମେ 2ଟା ବେଳେ ଆଜି ଖାଇଲୁ। ଆଜି ଅଳ୍ପ ମାଲ ଶନିବାର ଥିଲା, ପିଲାମାନେ ଟିକେ ଯାଇଥିଲେ। ପୁଅ ସକାଳୁ ଯାଇକି ଓଳା ଓଳି କରିଦେଇକି ଆସି ପାଣି ଫାଣି ପିଇକି ଖାଇଲା 5:30 ବେଳକୁ। ମୁଁ ଗଲି 10:30 ବେଳକୁ। ଏଇ ବେପାର ପତ୍ର ସାରିକି ଆସିକି ସାଙ୍ଗ ହେଇକି ବସି ଖାଉଛୁ। ସବୁଦିନ ସାଙ୍ଗ ହେଇକି ଖାଉଛୁ। ଆଜି ବି ଶନିବାରଟା ବି ସବୁ ସାଙ୍ଗ ହେଇକି ବସିକି ଖାଉଛୁ ନା ପୁଅ? ସାଙ୍ଗ ହେଇକି ବାପ ପୁଅ ବସିକି ଖାଇବା କି ମଜା ଆନନ୍ଦ! ଆମେ ପିଲାମାନଙ୍କୁ ନେଇକି ସାଙ୍ଗ ହେଇକି ଖାଇବା କି ମଜା, ଗୋଟେ ଅଲଗା ପ୍ରକାର। ଏଇ ତ ହେଉଛି ଆମ ତ ଗରିବ ଘର ଭାଇ, ଯେତେ ଯାହା ବି ଖାଇବ ସାଧା ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା, କଲରା କ'ଣ କଦଳୀ ଚିପ୍ସ। ଆଉ ଇଏ ତ ହେଉଛି ଦେଶୀ ପିଆଜ, ଆମର ବାଙ୍କର ପିଆଜ, ଇଏ ହେଉଛି କଞ୍ଚା ଲଙ୍କା। ତା ସାଙ୍ଗରେ ଟିକେ ଚାଖଣା ନେଲେ ଭଲ ଲାଗିବ ନା କ'ଣ? କମିଟିଆନ କହୁନ।
ଭାତ ଆଉ ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା, ପିଆଜ।
ଶ୍ରାବଣ ମାସ ପଶିଗଲା ତ ଆଇଁଷ ଫାଇଁଷ ହବନି। ମୋର ଖିଆ ସରିଗଲା। ଲିଜା ଖା। ଡାଲି ଟିକେ ନାଗିଛି ବା।
ଓହୋ।
ଲିଜା।
ଜିଭ ଛାଡ଼ିଗଲା ଭଳିଆ ଲାଗୁଛି। ନା, ଖାଇବୁ ତୁ ଗୋଟେଇବୁ, ମୁଁ ଯାଇ ଟ୍ୟୁବ୍ ହେଇକି ଟିକେ କୋଉଠି ଗଳିପଡ଼ିବି। ଥାଳିଟା ଖାଇଦଉ ନା।
ଡାଲି ନାଗିଛି ବା।
ନା, ଖାଇଦେ। ଛି ଛି।
ଡାଲି ଲାଗିଛି।
ଇଏ ମଣ୍ଡା ଖିଆ ଅସୁର।
ଆଉ ଦବ? ହଁ।
ହୁଁ।
ନା, ସେଗୁଡ଼ା ଭଲ ଲାଗୁନି।
ହେଇ ଚାଲେ, ଆସ ସାଙ୍ଗମାନେ ଖାଇବ ଭାତ, ଡାଲି।
ସବୁ ପୋଛିଦେ, ସବୁ ପୋଛିଦେବି, ଆଉ କିଛି ନାହିଁ।
କଦଳୀ ଚିପ୍ସ ଆଉ ଝୁଡୁଙ୍ଗ ଆଳୁ ଖରଡ଼ା।
ଦି ଜଣ ଖାଉଛନ୍ତି।
ମୁଁ ଆଜି ଫାଷ୍ଟ କରିଛି।
ମତେ ଏକଲା ନଟ।
ମୁଁ ଆଜି ଫାଷ୍ଟ କରିଛି କଦଳୀ ଚିପ୍ସ। କେମିତି ହେଇଥିଲା କଦଳୀ ଚିପ୍ସ? କେମିତି ଲାଗୁଥିଲା କିରେ ପୁଅ?
ଭଲ ଲାଗୁଥିଲା।
ସବୁଠୁ ଥାର୍ଡ କ୍ଲାସଟା, କିଛି ଭଲ ହେଇନଥିଲା ସାଙ୍ଗମାନେ। ଡାଲି ହେଇଛି ପାଣିଚିଆ, ଆଉ ଭଜା ହେଇଛି ଅଲଣା, ଚିପ୍ସ ହେଇଛି କଞ୍ଚା, କିଛି ଭଲ ଲାଗିଲା ହେଲା।
ଆଙ୍ଗୁଠି ପୁରା ବାନ୍ତି କରି ସେ ଥାଳିରେ ଥୋଇଦିଅ।
ବାନ୍ତି କରିଦେବି।
ସେ ଝାଟୁଆ।
ହଉନି, ହଉନି।
ହବ ନା ହବନି?
ମୁଁ ଗୋଟେ ବାଡ଼ି ନେଇକି ଆସ, ବାଡ଼ି ପୁରେଇକି ବାହାର କରିବି। ତୁ ଜାଗା ଧରି ବସ୍ତା।
ଆଙ୍ଗୁଠି ତ ଘଣ୍ଟିକା ଘଣ୍ଟିକାରେ ଏମିତି ଏମିତି କରିଦେଲେ ମନକୁ ଗଳି ପଡିବ ଆଉ।
ତୁ ଜାଗା ଧରି ବସ୍ତା।
ଆଉ ଏତେ ଜାଗା ଥୋଇଯିବା।
ହେଲା। ଆଉ କ'ଣ କରିବା, ଏଇ ଯେଉଁ ସଂସାର ଆମର, ହସ ଖୁସି ସଂସାର ଚାଲିଛି ଆମର।
ଲଙ୍କା କଣ ଖାନା ସେତିକା।
ପୂଜା।
ଭଲ ଅଛି ତ?
କ'ଣ ଖାଉଛୁ? ଆଉ କ'ଣ?
ଡାଲି।
ଆଉ କ'ଣ?
କଦଳୀ।
ଆଉ କ'ଣ?
ଭଜା।
ଆଉ କ'ଣ?
ପାଣି।
ଆଉ କ'ଣ? ଆଉ ଯୋଉ ଲଙ୍କା ଚକଟା, ପିଆଜ, ଲୁଣ କହୁନୁ।
ସେଇଟା ସେ ଖାଉନି। ଭଲ ଲାଗୁନି ଖାଇବାକୁ, ନିଦ ମାଇଲେ ଖାଇବାକୁ ଇଚ୍ଛା ହଉନି।
ଖାଇବା ଆଗେ ଶୋଇବା, ଫେଣି ପାଣି ମଟର ଲାଗିବ ଆଜି।
ଆଙ୍ଗୁଠି।
କ'ଣ କରୁଛନ୍ତି ସାଙ୍ଗମାନେ ସବୁ? ରାତି ହେଇଗଲାଣି, ବର୍ତ୍ତମାନ ରାତି 10ଟା ହେଲାଣି। ମୋତେ ଗୋଟେ ଫ୍ରି ମିଳିଲା, କାହିଁ ଯାଇଥିଲି ମାର୍କେଟ ପାଖ ଯାଇଥିଲି, ଲାଇନ୍ ନଥିଲା ଆଉ ଫୋନ୍ ବି ଚାର୍ଜ ନଥିଲା ଭିଡ଼ିଓ ଫିଡ଼ିଓ କରିବାକୁ। ଚାର୍ଜ ବସେଇ ଦେଇ ଯାଇଥିଲି ଭାରି ମାର୍କେଟ। ପିଲାମାନେ ବି ସବୁ ଖାଇ ପିଇ ଶୋଇଲେଣି। ମୁଁ ଫୋନ୍ଟା ଚାର୍ଜ ବସେଇଥିଲି, ଭିଡ଼ିଓ ଫିଡ଼ିଓ କଲିନି, ବାଧ୍ୟ ଆଉ ଶୋଇ ପଡ଼ିଥିଲି ଖାଇ ପିଇକି। ବର୍ଷା ବି କାଚିଲା ବାହାରେ ସବୁ, ବର୍ଷା ସବୁ ଭିତରେ ସବୁ ଚୁଣ୍ଟା ଚୁଣ୍ଟି ହେଇଛି ଦେଖନ୍ତୁ।
ସବୁ ଜିନିଷପତ୍ର ସବୁ ଚୁଣ୍ଟା ହେଇଛି। ଆଉ ଛୁଆ ପିଲା ବି ସବୁ ଖାଇ ପିଇ ସବୁ ସେପଟୁ ପଳେଇଲେଣି ଶୋଇବାକୁ। ରାତି 10ଟା ବାଜିଲାଣି। ମୋର ଏଠି ମସଲା କଷାକଷି ଚାଲିଛି। ଲିଜା ତାଙ୍କର ସିଝା ସିଝି, ଭଲ ମନ୍ଦ, ବଟା ବଟି, ଗୋଳା ଗୋଳି, ଇଟିଲି ଗୋଳା ହେଲା, ଆଉ ବିରି ବଟା ହେଇକି ଇଟିଲି ଗୋଳା ହେଲା। ବରା ପାଇଁକା, ଦହିବରା ପାଇଁକା ବିରି ବଟା ହେଲା। ଆଉ ଆଳୁଦମ ପାଇଁକା ପିଆଜ କଟାକଟି, ମସଲା ସବୁ ସକାଳ ପିଆଜ ନେବା ପାଇଁକା ସବୁ ଚୋପା ଛଡ଼ାଛଡ଼ି କରିକି ରଖାହେଲା। ଏଠି ସକାଳ ପିଆଜ ନେବା ପାଇଁକା ଲିଜା ସବୁ ତାଙ୍କର କ'ଣ କଲ, ପିଆଜ ସବୁ ଚୋପା ଛଡ଼େଇକି ରଖୁଛି। ଆଉ ରାତି ଯାକ ଏଇ ସବୁ କାମ ବସିକି କରୁଛୁ। ଯାଇଥିଲି ମାର୍କେଟ, ଯାଇଥିଲି ବଜାର ଆଡ଼କୁ, ନଥିଲା ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ସରିଯାଇଥିଲା ବି ନଥିଲା ମାର୍କେଟ ରେଟ୍ ଯୋଗୁଁ ମୁଁ ଆଳୁ ସବୁ ବିଶେଷ ଆସୁନି। ଆଉ ଦେଖନ୍ତୁ, ଯାଇଥିଲି ବଜାରକୁ, ଏ ପୋଦିନା, କଞ୍ଚା ଲଙ୍କା, ଧନିଆ। କଞ୍ଚା ଲଙ୍କା କିଲୋ 200 ଟଙ୍କା, ଧନିଆ 250 ଟଙ୍କା କିଲୋ। ଧନିଆ ଅଧ କିଲୋ ଆଣିଲି, କଞ୍ଚା ଲଙ୍କା ଅଧ କିଲୋ ଆଣିଲି। ପୋଦିନା ନଥିଲା, 2 ବିଡ଼ା ଥିଲା, ମୋତେ ମନା କରିଥିଲା, ବିଡ଼ାଏ ଦେଲା ଜମା। ଦେଖୁଥିବେ, ଏ ଦହିବରା ପାଇଁ ସବୁ ରେଡ଼ି ହେଉଛି ସବୁ। ଜମା ପୋଦିନା ଜମା ଥିଲା, ଜମା ବିଡ଼ାଟା ଦେଇଦେଲା। କହିଲା ନାଇଁ, ଜଣଙ୍କର ଥୁଆ ହେଇଛି, 2 ବିଡ଼ା ରଖିଛି। ମୁଁ କହିଲି ଦିଅ, ମୋତେ ବିଡ଼ାଟା ନହେଲେ ଦିଅ। 30 ଟଙ୍କା ବିଡ଼ା, ଶାଗ ବିଡ଼ା 30 ଟଙ୍କା ବିଡ଼ା। ଆଉ ଏଇସବୁ କାମ ଚାଲିଛି। ଆଉ ଏଠି ମସଲା କଷା ଚାଲିଛି, ଦେଖନ୍ତୁ। ଏଠି ସକାଳ ପାଇଁକା ମସଲା କଷା ଚାଲିଛି। ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖ। ଦେଖନ୍ତୁ ସାଙ୍ଗମାନେ, ଏପଟେ ମସଲା କଷା ଚାଲିଛି। ଆଉ ଆମ୍ବ କଷିଆ ଅଦା ବି ଆଣିଲି, ଦେଶୀ ଅଦା ନଥିଲା, ସରିଯାଇଥିଲା ମସଲା ପାଇଁକା। ଦେଶୀ ଅଦା କିଲୋ ଆଣିଲି, 80 ଟଙ୍କା କହିଲା, 80 ଟଙ୍କା ନେଲା। ଅଦା କିଲୋ ଆଣିଲି ଏଠି, ଏଇ ଅଦା। ଆମ୍ବ କଷିଆ ଅଦା ବି ସରିଯାଇଥିଲା ଆମର। ଆମ୍ବ କଷିଆ ଦରକାର ଲାଗୁଛି ଦହିବରା ପାଇଁକା, ଚଟଣି ପାଇଁକା ଆମ୍ବ କଷିଆ ଅଦା ଦରକାର ହେଇଛି। ଅଧା କିଲୋ ଆଣିଲି, 80 ଟଙ୍କା ନେଲା। ହଁ, 80 ଟଙ୍କା ନେଲା। ଏଠି ବଜାରରେ 100 ଟଙ୍କାରେ ମିଳିଯାଉଛି, ଏଠି ମାନେ 80 80, 160 ଟଙ୍କା ନେଲା ଆମ୍ବ କଷିଆ ଅଦା। ଦେଖୁଥିବେ, ଗଜା ବି ହେଇଗଲାଣି ଗୋଟେ ଗୋଟେ ଆମ୍ବ କଷିଆ ଅଦା। 160 ଟଙ୍କା ନେଉଛନ୍ତି। କ'ଣ କରିବି, ଦରକାର, ବଜାରକୁ ଯାଇ ହେଉନି। ଏଇ ହଁ, ସେ ବଜାର ଆଣିବା, ଗୋଡ଼ି ବଜାର ଆଣିବା କଥା। ଆଉ ସେ ଆସେ ତ ମିଳୁନି ଆମ୍ବ କଷା ଅଦା, ଗୋଡ଼ି ସେ ବଜାର ଯିବାକୁ ପଡ଼ିଲା। ଆଉ ଏମିତି ଚାଲିଛି। ଆଉ ଦେଖୁନାହାନ୍ତି, କଞ୍ଚା ଲଙ୍କା ଦେଖିଲ, କଞ୍ଚା ଦେଖନ୍ତୁ, ଧନି ପୋଦିନା ବିଡ଼ା କେଡ଼ିଟେ, 30 ଟଙ୍କା। ପୋଦିନା ବିଡ଼ା 30 ଟଙ୍କା। ଆଉ ଧନିଆ ପତ୍ର ଅଧ କିଲୋକୁ 120 ଟଙ୍କା, ଅଧ କିଲୋ ଧନିଆ ପତ୍ର ହେଇଛି। ହଁ, କଞ୍ଚା ଲଙ୍କା ଅଧ କିଲୋ ହେଇଛି, 100 ଟଙ୍କା। ହଁ, ଯାହା ରେଟ୍, ଏହା ନହେଲେ ନ ହେଉଛି, ବୁଝିପାରିଲ ସାଙ୍ଗମାନେ? ଏଗୁଡ଼ା ବେପାର ଲାଇନ୍, ବେପାର ଏଗୁଡ଼ା ନହେଲେ ଜିନିଷ କ୍ୱାଲିଟି ଆସିବନି କି ଟେଷ୍ଟ ଆସିବନି। ଆଉ ଏଠି ତ ମସଲା କଷା ଚାଲିଛି ସକାଳୁ, କାରଣ ରାତି 4ଟାରେ ଉଠିକି କରିବାକୁ ପଡ଼ୁଛି। ତଥାପି ରାତି 4ଟାରେ ହେଲେ ସକାଳ 8ଟା ହେଇଯାଉଛି। ସେଠି ପ୍ରିପାରେସନ୍ ସେ ରେଡ଼ି ନେଇକି ଘରୁ ବାହାରିବାକୁ ପଡ଼ୁଛି, 7:30, 8ଟା ହେଇଯାଉଛି। କ'ଣ କରିବା? ଏଠି ବିରି ବଟା ହେଇକି ଗୋଳା ହେଇକି ଥୁଆ ହେଇଛି, ଦହିବରା ପଡ଼ିବ, ଦହିବରା ପଡ଼ିବ। ସେଇଟା ସବୁ ଗୋଳା ଗୋଳି କରିବି। ମୁଁ ତେଲ ରେଡ଼ି କରି, ତେଲ କାଟିକି କରି ରେଡ଼ି କରି ରଖିଛି, ଖାଲି ଗ୍ୟାସ୍ ଲଗେଇବି, ଛଣାଛଣି ହେବ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଦେଖନ୍ତୁ ବର୍ଷା ହେଉଛି, ଦେଖ ଦାଣ୍ଡ କିଛି କାଦୁଅ ହେଇଛି, ଦେଖନ୍ତୁ ବର୍ଷା ହେଉଛି, ଲାଇନ୍ ନଥିଲା, ଏବେ ଲାଇନ୍ ଆସିଲା। ଆଉ ଦୋକାନ ତ ମୋର କିଛି ସଉଦାପତ୍ର ପୁରେଇନି, ଦେଖୁଛ ଦୋକାନ ପୁରା ଫାଙ୍କା। ଆଉ ପଇସା ପତ୍ର ଅଭାବରୁ ଦୋକାନ ସଉଦା କିଛି ପୁରେଇନି, ସବୁ ଡବା ଡିବିରେ ଥୁଆ ହେଇଛି। ଆଉ ଏ ଦୋକାନ ସଉଦାପତ୍ର ସବୁ ଆସିକି ଥୁଆ ହେଇଛି। ଆଉ ବାହାରେ ତ ବର୍ଷା ହେଉଛି, ଦୋକାନ ସବୁ ଓଦା ହେଇଯିବ କେମିତି। ଆଉ ଏଠି ବର୍ଷା ଛାଡ଼ିଛି, ଠାଏ ଠାଏ ଶୁଖିଗଲାଣି, ପକ୍କା ଘର ତ ଶୁଖିଗଲାଣି, ତଳ କାଦୁଅ ଯୋଗୁଁ ପାଣି ଜମିକି ଅଛି, କାଦୁଅ ଫାଦୁଅ ହେଇଯାଇଛି। ଆଉ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। କାଲି ବେପାରରେ ଦେଖା ହେବା। କାଲି ରବିବାର ଅଛି, ଫୁଲ୍ ଦମଦାର ବେପାର ଭିଡ଼ିଓଟି ଆସିବ କାଲି। ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସେ ଭଲ ପାଇବା ସେମିତି ଥାଉ, ମୋର ଏତିକି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ରୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କୁ। ପରିବାର ସହ ହସ ଖୁସିରେ ରୁହନ୍ତୁ, ମୋର ଏତିକି ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।